ଭିଜିଲାନ୍ସ ଜାଲରେ କୋଟିପତି ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫୁଲବାଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ରାଧାମୋହନ ବେହେରାଙ୍କ ଘରେ ରେଡ୍ କରାଯାଉଛି। ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରାଯାଉଛି। ବ୍ରହ୍ମପୁର ଘର, ଫୁଲବାଣୀ ଅଫିସ ଏବଂ ସରକାରୀ ବାସଭବନ ତୁରୁଗୁଡ଼ି ସ୍ଥିତ ଶ୍ୱଶୁର ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହେଉଛି। ଚଢ଼ାଉ ସମୟରେ ବ୍ଲାଙ୍କ ଚେକ୍ ବୁକ୍ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଫୁଲବାଣୀ ରିପୋର୍ଟର ଶିବ ବିଶ୍ୱାଳ। ଶିବ, ଭିଜିଲାନ୍ସ ଜାଲରେ କୋଟିପତି ଅଫିସର, ଫୁଲବାଣୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ରାଧାମୋହନ ବେହେରାଙ୍କ ଘରେ ଚାଲିଛି ରେଡ୍। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି, କ'ଣ ଅଧିକ ସୂଚନା ହସ୍ତଗତ ହୋଇଛି?
ଆଜି ସକାଳୁ ଭିଜିଲାନ୍ସ ଟିମ୍ ଆସି ବ୍ରହ୍ମପୁରରୁ ଯୋଉ ଆମର ଫୁଲବାଣୀ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ରହିଛନ୍ତି ରାଧାମୋହନ ବେହେରା, ତାଙ୍କ ଘରେ ଆଜି ଅଚାନକ ଚଢ଼ାଉ କରୁଥିଲେ ଏବଂ ତାଙ୍କ ଘରୁ, ତାଙ୍କର ଯୋଉ ସରକାରୀ ବାସଭବନ ରହିଛି, ସେ ବାସଭବନରୁ 17,000 ଟଙ୍କା ପାଖାପାଖି ପାଇଥିଲେ ଏବଂ ଗୋଟେ କାର ମଧ୍ୟ ପାଇଥିଲେ। ଆଉ ଯୋଉ ଆହାର ଯୋଜନାରେ ଯୋଉ ଅମରେଶ ଗୌଡ଼ ବୋଲି ଜଣେ ଅଛନ୍ତି, ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତା ସହିତ ଚାରୋଟି ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଆଉ ବ୍ରହ୍ମପୁର ଏବଂ ତାଙ୍କ ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ ରହିଛି, ଭିଜିଲାନ୍ସ ତଦନ୍ତ କରୁଛନ୍ତି କେତେ କଣ ମିଳିଛି ଏବଂ କଣ ତାହାର କିଛି ପୁରା ଆହୁରି ଆସିନାହିଁ ସନିତା।
ତ ସେମିତି ଶିବ ବିଶ୍ୱାଳ, ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ନା ଅନ୍ୟ କୌଣସି ଅନିୟମିତତା ତାଙ୍କ ନାଁରେ ଅଭିଯୋଗ ରହିଛି?
ହଁ, ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଅଧିକାରୀ, ଯୋଉ ନିର୍ବାହୀ ଅଧିକାରୀଙ୍କ ଭିତରେ ବାରମ୍ବାର ମଧ୍ୟ ଅଭିଯୋଗ ମଧ୍ୟ ଆସୁଥିଲା। ଆମ ପାଖରେ ଯାହା ସୂଚନା ରହିଛି, ଯୋଉ କୋର୍ଟର ନିର୍ଦ୍ଦେଶ କ୍ରମେ ତାଙ୍କୁ ଏହି ଚଢ଼ାଉ କରାଯାଇଥିବା ଆଜି ଯୋଉ ଡିଏସପି ଯୋଉ ବ୍ରହ୍ମପୁରରୁ ଆସିଛନ୍ତି ଆର କେ ନାୟକ, ସେ ଆମକୁ ଯାହା କହୁଥିଲେ।
ବହୁତ ଧନ୍ୟବାଦ ଆପଣଙ୍କୁ। ଶିବ ବିଶ୍ୱାଳ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଆମ ଫୁଲବାଣୀ ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫୁଲବାଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ରାଧାମୋହନ ବେହେରାଙ୍କ ଘରେ ରେଡ୍ ଚାଲିଛି। ଏକକାଳୀନ ଚାରିଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ୍। ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମ ଫୁଲବାଣୀ ରିପୋର୍ଟର ଶିବ ବିଶ୍ୱାଳ।
ଫୁଲବାଣୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀ ରାଧାମୋହନ ବେହେରା, ତାଙ୍କ ଏଗନେଷ୍ଟରେ ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ଅଛି। ସେ ଆଧାରରେ ଆମେ ତାଙ୍କର ସରକାରୀ ବାସଭବନରେ ମୁଁ ଆସି ସର୍ଚ୍ଚ କରୁଛି। ଆଉ ତାର ଅନ୍ୟ ଜାଗାରେ, ଅନ୍ୟ ଚାରିଟା ଜାଗାରେ ମଧ୍ୟ ଅନ୍ୟ ଟିମ୍ ଆମର ଭିଜିଲାନ୍ସ ସର୍ଚ୍ଚ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ ଆମେ ଦେଖିଲୁ ସେମିତି ତାଙ୍କର ଗୋଟେ ଖାଲି କାର୍ଟେ ଅଛି, ଜିପ୍ କାର୍, ଗୋଟେ ଭଲ ନୂଆ ମଡ଼େଲ କାର୍ଟେ ଅଛି। ଆଉ ତାଙ୍କର ଆସବାବପତ୍ର ଅଛି କିଛି, ଆଉ ଟଙ୍କା 17,000 ଖଣ୍ଡେ ଅଛି।